जगह ये सरकार सोया है, सरकार को जगाने का काम हम कर रहे हैं। किस तरीके से ये सरकार ने जो अभी तक सबसे ज़्यादा बड़ा मुद्दा बेरोजगारी है और लैंड ऑर्डर फेल्यूर है और महंगाई है, बट सरकार कहीं ना कहीं सोया है। सरकार का रिमोट कंट्रोल दिल्ली से है। जो दिल्ली सेंट्रल गवर्नमेंट में जो किस दिशा दिखाता है, उसी दिशा पे ये सरकार चल रही है। हमने ये सरकार को जगाने का काम किया है। जल्दी से जल्दी सबसे ज़्यादा जो बेरोजगारी के नाम पे इन लोग ने साल में 2 लाख का वादा किया था, अभी तक वादा जो पूरा नहीं हुआ। केंद्र सरकार भी 2 करोड़ वादा किया था, वो भी पूरा नहीं किया है। कहीं ना कहीं ये सरकार आम गरीब मजदूर किसान का विरोधी सरकार है, युवा विरोधी सरकार है। बट आज हम लोग ने युवा कांग्रेस लगातार ये सरकार को घेरने का काम करेंगे। जल्दी से जल्दी ये रेट कम नहीं करेगा और जो नौकरी नहीं मिलेगा तब तक लड़ने का काम हम करेंगे।
ସାରା ଦେଶରେ ମଧ୍ୟ ଯୁବକମାନେ ଅନୁରୂପ ଭାବରେ ଅବହେଳିତ ଏବଂ ସେଇଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ କରାଯାଇଛି।
ନିଶ୍ଚିତ ରୂପେ ଯେଉଁପରି ଭାବରେ ଦରଦାମ ବୃଦ୍ଧି, ବେକାରୀ ବୃଦ୍ଧି, ଅରାଜକତା ବ୍ୟାପିଛି, କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷରେ ମଧ୍ୟ ଦରଦାମ ବୃଦ୍ଧି ହେଇଛି। ତା ବିରୁଦ୍ଧରେ ଯୁବ କଂଗ୍ରେସ, ଅଖିଳ ଭାରତୀୟ ଯୁବ କଂଗ୍ରେସ ସଭାପତିଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ଯୁବକମାନେ ଏକାଠି ହେଇଛନ୍ତି। ଆଜି ଓଡ଼ିଶାରେ ବିଧାନସଭା ଚାଲୁଥିବା ସମୟରେ ସେ ଆଜି ଉପସ୍ଥିତ ହେଇଛନ୍ତି ଏବଂ ଏଠି ଯେଉଁପରି ଅରାଜକତା, ନାରୀ ନିର୍ଯାତନା, ଦରଦାମ ବୃଦ୍ଧି, ବେକାରୀ ବଢ଼ିଛି, ତା ବିରୁଦ୍ଧରେ ଆଜି ବିଧାନସଭା ଘେରାଉ କରାଯିବ ଏବଂ ଏକ ବାର୍ତ୍ତା ଦିଆଯିବ ଯେ ଓଡ଼ିଶାର ଯୁବକମାନେ ଜାଗ୍ରତ ହୋଇଗଲେଣି। ଯଦି ସରକାର ସଚେତନ ନ ହୁଅନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ କୋଣ ଅନୁକୋଣରେ ଏ କାର୍ଯ୍ୟକ୍ରମ ଚାଲିବ ଏବଂ ସରକାରଙ୍କୁ ହରଡ଼ ଘୋଡ଼ାରେ ପକାଯିବ ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ।
ଯେଉଁ ଶାସନ ବର୍ତ୍ତମାନ ଚାଲିଛି ଏ ରାଜ୍ୟରେ, ଯୁବକମାନଙ୍କ ପାଇଁ ଏମାନେ କ'ଣ କରିଛନ୍ତି? ଏବଂ ଯୁବକମାନେ ଆଜି ମାନେ ରାଜରାସ୍ତାରେ ବେକାର ହେଇକି ବୁଲୁଛନ୍ତି, ସେମାନଙ୍କ ଦିଗହରା ହେଇ ବୁଲୁଛନ୍ତି। ଯଦି ରାଜ୍ୟ ସରକାର ସେମାନଙ୍କୁ ଦିଶା ନିର୍ଦ୍ଦେଶ ନ କରନ୍ତି, ତାହେଲେ ଗାଦି ଛାଡ଼ନ୍ତି।